ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସ ପିଲାମାନେ, ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ବିଷୟ ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ସନ୍ଧ୍ୟା କବିତାଟିକୁ ଆମେ ଶୁଣିବା। ପିଲାମାନେ, ତମେ ଜାଣିଛ ଯେ ସକାଳ ଆଉ ସନ୍ଧ୍ୟା, ଦିନ ଆଉ ରାତି। ତ ସକାଳ ଏପରି ଏକ ସମୟ ଯେଉଁଟାକି ରାତି ଆଉ ଦିନକୁ ମିଶାଇଥାଏ, ଆଉ ସନ୍ଧ୍ୟା ଏପରି ଏକ ସମୟ ଯେଉଁଟା ଦିନ ଆଉ ରାତିକୁ ମିଶାଇଥାଏ। ତ ରାତି ହେଲେ ତ ସମସ୍ତେ ଶୋଇପଡ଼ନ୍ତି, ପୁଣି ସକାଳ ହେଲେ ସେମାନଙ୍କର ଆରମ୍ଭ ହୁଏ ନୂଆ ଜୀବନ। ତେବେ ସନ୍ଧ୍ୟା ହେଲେ କ'ଣ କ'ଣ ପରିବର୍ତ୍ତନ ହୁଏ, ଚାଲ ପିଲାମାନେ ଆମେ ଦେଖିବା।
ଅସ୍ତ ହେଲେ ଦିନ ମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀ ଗଣ, ରାବ ଦେଇ ଯେ ଯାବା ସେ କରନ୍ତି ଗମନ।
ଯେତେବେଳେ ଦିନମଣି ଅର୍ଥାତ୍ ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ହୋଇଯାଆନ୍ତି, ସେତେବେଳେ ରଜନୀ ରାଣୀ ଅର୍ଥାତ୍ ରାତି କଳା ବେଶ ଧାରଣ କରି ପୃଥିବୀକୁ ଆଗମନ କରେ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା କହି ପକ୍ଷୀମାନେ ରାବ କରି ଯେ ଯାହା ଘରକୁ ଫେରିବା ଆରମ୍ଭ କରନ୍ତି।
ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ।
ଗାଈମାନେ ହମ୍ବା ହମ୍ବା ରଡ଼ି କରିକିରି ଗୋଠରୁ ବାହୁଡ଼ି ନିଜ ଘରକୁ ଫେରୁଛନ୍ତି, ଆଉ ଚାଷୀ ତାର ହଳ କାମ ସାରି ମହା ଆନନ୍ଦରେ ଗୀତ ଗାଇ ଗାଇ ତାର ଘରକୁ ଫେରୁଛି। ସତ ନା, କେତେ ସୁନ୍ଦର ଏଇ ସନ୍ଧ୍ୟା, ଦିନର ଶେଷ ଆଉ ରାତିର ଆରମ୍ଭ।
ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି।
ହଁ ପିଲାମାନେ, ଚାହୁଁ ଚାହୁଁ ଅନ୍ଧକାର ଘୋଟିଯାଏ। ଜଳ, ସ୍ଥଳ, ପର୍ବତ, କାନନ ସବୁ ଅନ୍ଧକାର ଘୋଟିଯାଏ, ଆଉ ରତ୍ନ ଦୀପାବଳି ପରି ତାରାମାନେ କୋଟି କୋଟି ଜଳୁଥାନ୍ତି ଆକାଶରେ। କେତେ ସୁନ୍ଦର ନା ଏଇ ରାତ୍ରିର ଆଗମନ। ତେବେ ଚାଲ ପିଲାମାନେ, ପରବର୍ତ୍ତୀ ଷ୍ଟାଞ୍ଜାଟିକୁ ଶୁଣିବା।
ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ।
ଏବେ ଦିବସର ଗହଳି ଭାଙ୍ଗି ଯାଇଛି, ଆଉ ସେ ଭୁବନର ଜୀବନ ଆଉ ସେ ଚହଳ ଜୀବନ ନାହିଁ। ଦିନର ଶ୍ରମ ଆଉ କ୍ଳାନ୍ତିକୁ ଦୂର କରିବା ପାଇଁ ଯେ ଯାହା ଘର ମଧ୍ୟରେ ବିଶ୍ରାମ ନେଉଛନ୍ତି, ଆଉ ଧୀରେ ଧୀରେ ନିଦ୍ରା ମାଡ଼ି ଆସୁଛି। ନର ନାରୀଗଣ ତାଙ୍କର ଦୀପକୁ ବନ୍ଦ କରି ଶୋଇବା ପାଇଁ ଗମନ କରୁଛନ୍ତି। କେତେ ସୁନ୍ଦର ଏଇ ଦିବସ, ରାତ୍ରି, ସନ୍ଧ୍ୟା।
ଆଉ ଦିନର ମିଳନ ନାହିଁ କି? ସନ୍ଧ୍ୟା କବିତାଟିକୁ ଶୁଣିଲେ ତ ପିଲାମାନେ? ଗୀତଟିର ସ୍ୱର ଦେଇଥିଲେ କମଳୁ ସାର୍, ଗାଇଥିଲେ ଅଳକା ଓ ଶ୍ରଦ୍ଧାଞ୍ଜଳି। ତ ଚ୍ୟାନେଲକୁ ସମସ୍ତେ ଯଦି ଭଲ ଲାଗୁଛି ଲାଇକ୍ କର ଓ ସବସ୍କ୍ରାଇବ୍ କର। ପୁଣି ପରବର୍ତ୍ତୀ କାଳାଂଶରେ ଆମେ ପୁଣି ମିଶିବା। ନମସ୍କାର।